ବହୁତ ଦିନ ତଳର କଥା ଆଜ୍ଞା। ଗୋଟେ ଦେଶରେ ଜଣେ ବହୁତ ଧନୀ ଲୋକଟି ବାସ କରୁଥିଲା। ବହୁତ ଧନ ସମ୍ପତ୍ତି, ଅଚଳାଚଳ ଧନ ସମ୍ପତ୍ତି। ସେ ତା ପୁଅକୁ ନିଜ ଜୀବନଠାରୁ ବି ଅଧିକା ଭଲ ପାଏ। ସମସ୍ତେ ତ, ସବୁ ବାପା ମା' ତ ନିଜ ଜୀବନଠାରୁ ଅଧିକ ଭଲ ପାଆନ୍ତି, କିନ୍ତୁ ସେ ତାକୁ ଅଧିକ ଯତ୍ନ କରୁଥିଲା ଏଇଥିପାଇଁ ଯେ ସେ ପିଲାଟା ଯେମିତିକି କେତେବେଳେ ବି ମାଆର ଦୁଃଖଟାକୁ ଅନୁଭବ ନ କରୁ, କାରଣ ତା'ର ମାଆ ମରିଯାଇଥିଲା। ବହୁତ ଧନ ସମ୍ପତ୍ତି, ଘରେ ଚାକର ବାକର ଭର୍ତ୍ତି, ବହୁତ ପ୍ରତିପତ୍ତି ବ୍ୟକ୍ତି ଜଣେ। ଦିନେ ତା ପୁଅର ଗୋଟେ ଛୋଟ ଖଣ୍ଡିଆଟି ହେଇଯାଇଥିଲା ତା ଦେହରେ। ବହୁତ ସେ ବିବ୍ରତ ହେଇଗଲା। ଏତେ ଚାକର ବାକର ଥାଇକି ବି ନିଜ ହାତରେ ତା ପୁଅକୁ ଟେକି ନେଇ ଗାଡ଼ିର ଅପେକ୍ଷା ନ କରି ବି ଦୌଡ଼ି ଦୌଡ଼ି ତା ନିଜ ଯେତେ ଶକ୍ତି ସମ୍ଭବ ଯେତେ ଶକ୍ତି ଲଗେଇଦେଲା, ତାକୁ ମେଡ଼ିକାଲ ନେଇକି ଗଲା। ଡାକ୍ତର ତାକୁ ଦେଖିଲେ, କହିଲେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାବୁ, ଆପଣଙ୍କ ପୁଅ ଠିକ୍ ଅଛି, ଏକଦମ ସୁରକ୍ଷିତ ଅଛି। ଟିକେ ମାତ୍ର ଖଣ୍ଡିଆ ଖାବରା ହେଇଛି, ଟିକେ ମାତ୍ର କ୍ଷତ ବିକ୍ଷତ ହେଇଛି, ମୁଁ ତାକୁ ଭଲ କରିଦେଉଛି। ଧନୀ ବ୍ୟକ୍ତି ଜଣକ କହିଲେ, ଯେତେ ବି ପଇସା ଲାଗୁ କିଛି ଅସୁବିଧା ନାହିଁ, ସବୁଠାରୁ ଭଲ ମେଡ଼ିସିନ ତାକୁ ଆପଣ ଦେବେ, ମୋ ପୁଅକୁ ଦେବେ, ମୋ ପୁଅ ଯେମିତି ଯଥାଶୀଘ୍ର ଭଲ ହେଇଯିବ। ସିଏ ମୋ ଜୀବନ ଆଜ୍ଞା, ଯେତେ ପଇସା ବି ଲାଗୁ ତାକୁ ସବୁଠାରୁ ଭଲ ମେଡ଼ିସିନ ଦେବେ। କହିଲେ, ଆପଣ ଏତେ ଜମା ବ୍ୟସ୍ତ ହୁଅନ୍ତୁନି, କିଛି ନାହିଁ, ବହୁତ କମ୍ କ୍ଷତ ବିକ୍ଷତ ହେଇଛି, ଭଲ ହେଇଯିବ। ତାକୁ ସେଠୁ ଘରକୁ ନେଇ ଆସିଲେ। ଧୀରେ ଧୀରେ ପୁଅଟି ବଡ଼ ହେଲା। ବାପାଙ୍କର ଯେତେ ସମ୍ପତ୍ତି ଯାହା ସବୁ ଅଛି ସବୁ ତାଙ୍କ ନାଁରେ ସବୁ କରିଦେଲେ। ଗୋଟେ ଭଲ କନ୍ୟା ଦେଖି ତାକୁ ବାହାଘର କରିଦେଲେ। ପୁରା ଅତି ସୁନ୍ଦର ଦେଖାଯାଉଥିବା କନ୍ୟା ସହିତ ତା ପୁଅର ବିବାହଘର କରିଦେଲେ। ଯେତେବେଳେ ଏ ଧନୀ ବ୍ୟକ୍ତିଟିର ବୟସ ବଢ଼ି ବଢ଼ି ଗଲା, ସେତେବେଳେ ତାଙ୍କ ଘରେ ରହୁଥିବା ସେ ଚାକର, ତାର ମଧ୍ୟ ବୟସ ବହୁତ, ସେ ବୃଦ୍ଧ ହେଇଗଲା। ତାଙ୍କର ବହୁତ ବଡ଼ ଗୋଟେ ବ୍ୟବସାୟ ଚାଲିଥାଏ। ସେ ଧନୀ ବ୍ୟକ୍ତିର ପୁଅ ଏବେ ସବୁ ଦାୟିତ୍ୱ ତାର। ସେ ବାପାଙ୍କୁ ଯାଇ କହିଲେ, ବାପା, ଆପଣଙ୍କର ବୟସ ହେଇଗଲାଣି, ଆପଣ ଆଉ ଏ ଦାୟିତ୍ୱ କିଛି ସମ୍ଭାଳି ପାରିବେ ନା, ଆପଣ ଯାଆନ୍ତୁ ଘରେ ଯାଆନ୍ତୁ, ରେଷ୍ଟ ନେବେ। ଆପଣ ଚାଲିପାରୁନାହାନ୍ତି, ସବୁବେଳେ ଆପଣଙ୍କୁ ରୋଗ ହେଉଛି। ଆପଣ ଗୋଟେ କାମ କରିବେ, ଯେଉଁ ପଲଙ୍କ ପଡ଼ିଛି ଆମର, ସେ ପଲଙ୍କ ଉପରେ ଆପଣ ଶୋଇବେନି। କାରଣ ପଲଙ୍କ ଉପରେ ଯେତେବେଳେ ଆପଣ ଶୋଇବେ, ଉଠୁ ଉଠୁ ଯେତେବେଳେ ତଳକୁ ଆପଣ ଆସିବା ପାଇଁ ଚେଷ୍ଟା କରିବେ, ସେତେବେଳେ ଆପଣ ହୁଏତ ପଡ଼ିଯାଇପାରନ୍ତି, ଆପଣଙ୍କୁ ବହୁତ କଷ୍ଟ ହେବ, କ୍ଷତ ବିକ୍ଷତ ହେଇଯିବ। ସେଥିପାଇଁ ଆପଣ ପଲଙ୍କ ଉପରେ ଶୋଇବେନି, ଆପଣ ସେଇ ତଳେ ଶୋଇଯିବେ। ବାପା ମଧ୍ୟ ସେଇଆ କଲେ। ଦିନେ କାହିଁ କେଜାଣି ଯାଇକି ସେ ପଲଙ୍କ ଉପରେ ଶୋଇଥିଲେ। ଯେତେବେଳେ ତଳୁ ଯେତେବେଳେ ଉଠିକି ଆସିଲେ, ଯେତେବେଳେ ତଳକୁ ଆସିବା ପାଇଁ ଯେତେବେଳେ ଚେଷ୍ଟା କଲେ, ସେତେବେଳେ ମୁହଁ ମାଡ଼ିକି ଆଜ୍ଞା ତଳେ ପଡ଼ିଗଲେ ସେ। ସ୍ତ୍ରୀ ସେଇଠୁ ସାଙ୍ଗେ ସାଙ୍ଗେ ଫୋନ୍ କରିଦେଲେ ସ୍ୱାମୀଙ୍କ ପାଖକୁ, ତୁମ ବାପାକୁ ଏଠି ତୁମେ ଛାଡ଼ିକି ଯାଇଛ, ଦେଖ ତାଙ୍କର ଅବସ୍ଥା କ'ଣ ହେଲାଣି, ତୁମେ ଆସ ତାଙ୍କୁ ଏଠି ଉଠାଅ। ତାଙ୍କୁ ବି ଉଠଉନାହାନ୍ତି, ସେ ସେମିତି ତଳେ ଆଜ୍ଞା ପଡ଼ିଥାଏ। ତଳେ ଆଜ୍ଞା ପଡ଼ିକି ସେମିତି କାନ୍ଦୁଥାଏ। ସେଠୁ ଏକଥା ଶୁଣି ଦୋକାନରେ ଯେଉଁ ଚାକର ଥିଲା, ସେ ଚାକର ସେ ବି ବହୁତ ପୁରୁଣା ଚାକର, ମୁଁ ଆପଣଙ୍କୁ କହିଛି ସେ ଚାକରକୁ ବି ବହୁତ ବୟସ ହେଇଗଲାଣି। ଯେତେବେଳେ ସେ ତାଙ୍କ ପୁଅ ଛୋଟ ଥିଲେ ସେତେବେଳେ ସେ ରହିଥିଲା, ଏବେ ବି ସେ ଅଛନ୍ତି। ସେ ସେଠୁ ଏକଥା ଶୁଣି ଧାଇଁ ଆସି ତାଙ୍କ ବାପାଙ୍କୁ ଉଠେଇବାକୁ ଚେଷ୍ଟା କଲେ। ତାକୁ ସେମିତି ନିଜ ହାତରେ ଧରି ବହୁତ କଷ୍ଟରେ ଫୋନ୍ କଲେ ପୁଅଙ୍କ ପାଖକୁ, ଆପଣ ଆସି ଜଲ୍ଦି ପହଞ୍ଚନ୍ତୁ। ପୁଅଟି ସାଙ୍ଗେ ସାଙ୍ଗେ କହୁଛି, ଆପଣ ତାକୁ ନେଇଯାଆନ୍ତୁ, ମୋର ଟିକେ କାମ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି, ମୁଁ ଗୋଟେ ଗାଡ଼ି ଠିକ୍ କରିଦେଉଛି, ଆପଣ ସେ ଗାଡ଼ିଟା ନେଇଯାଆନ୍ତୁ, ଆପଣ ଖାଲି ମେଡ଼ିକାଲରେ ବସିଥିବେ, ମୁଁ ଯାଇ ପହଞ୍ଚୁଛି। ଗାଡ଼ି ଠିକ୍ କରିଦେଲେ, ସେ ମେଡ଼ିକାଲକୁ ନେଇଗଲେ। ବାପା ସେମିତି ପଡ଼ିଥାଏ ମେଡ଼ିକାଲରେ ଆଜ୍ଞା। ପୁଅ ପାଖକୁ କଲ୍ କଲେ। ପୁଅ ବିଭିନ୍ନ ପ୍ରକାର ବାହାନା କରି 2 ଘଣ୍ଟା ସମୟ ଲଗେଇଦେଲା। ମୁଁ ଯାଉଛି, ମୋ ଗାଡ଼ି ଚାବି କେଉଁଠି ଥୁଆ ହେଇଛି ମୁଁ ଜାଣିପାରୁନି, ମୁଁ ଯାଉଛି, ମୁଁ ନେଇକି ଯାଉଛି। 2 ଘଣ୍ଟା ପରେ ଯାଇକି ପହଞ୍ଚିଲେ। ବାପାଙ୍କର ସେତେବେଳେ ଅବସ୍ଥା ଟିକେ ବହୁତ ସିରିୟସ୍ ହେଇଯାଇଥାଏ ଆଜ୍ଞା। ବୟସର ଅପରାହ୍ନରେ ଆଖିକୁ କିଛି ଦେଖାଯାଉନଥାଏ, ସେମିତି ପଡ଼ିଥାନ୍ତି। ତାଙ୍କ ପାଖରେ ଚାକରଟି ଥାଏ। ସେଇ ଡକ୍ଟର ବି ଥାଆନ୍ତି, ଯେତେବେଳେ ଯେଉଁ ଡକ୍ଟର ସେ ଧନୀ ବ୍ୟକ୍ତିର ପୁଅକୁ ଚିକିତ୍ସା କରିଥିଲା, ସେଇ ଡକ୍ଟର ବି ଥାଆନ୍ତି। ସେଇ ଡକ୍ଟର ବି ବୃଦ୍ଧ ହେଇଗଲେଣି। ପୁଅ ଜଣକ ଯାଇ ଡକ୍ଟରକୁ କହୁଛି, କହୁଛି ଯେତେ କିଛି ଦାମିକିଆ ମେଡ଼ିସିନ ଦେବା କିଛି ଦରକାର ନାହିଁ, ସିଏ ଭଲ ହେଇକି ଆଉ କରିବେ କ'ଣ, କିଛି ତ କରିବେନି, ଘରେ ବସିକି ରହିବା କଥା, ଆଉ କ'ଣଟା କରିବେ କ'ଣଟା? ଆପଣ କିଛି ଦାମୀ ମେଡ଼ିସିନ ଦେବା ଦରକାର ନାହିଁ, ଆପଣ ତାକୁ କମ୍ ଦାମର ମେଡ଼ିସିନ ଦେଇଦିଅନ୍ତୁ। କାହିଁକି ଆମର 5 ଦିନ ଲାଗୁ ଭଲ ହେବା ପାଇଁ, କ'ଣ ପାଇଁ ଏତେ 2 ଦିନରେ ଭଲ ହେବା କ'ଣ ଦରକାର କ'ଣ? ଆଜ୍ଞା ଏଇ କଥା ଶୁଣି ସେ ଡକ୍ଟର ତାଙ୍କୁ ଟିକେ ଡାକି ଆଣିଲେ, କହିଲେ ତୁମେ ଟିକେ ଆସିଲ ମୋ ସହିତ ବାହାରକୁ। ଯେତେବେଳେ ଡାକି ଆଣିଲେ ତାଙ୍କୁ, କହିଲେ ଆରେ ବାବା, ତୁ ସେଇ ପୁଅ ନା, ଯେତେବେଳେ ତୁ ଛୋଟ ଥିଲୁ ସେତେବେଳେ ତୋ ବାପା ନେଇକି ଆସିଥିଲେ ଏବଂ ତୋତେ ବି ଏଇ କଥା କେତେ ସେ ବ୍ୟସ୍ତ ନ ହେଇଥିଲେ, କହିଲେ ଯେତେ ଶୀଘ୍ର ଜଲ୍ଦି ଭଲ ହେବ ଆଉ ଯେତେ ଅଧିକ ଟଙ୍କାର ମେଡ଼ିସିନ ତାଙ୍କୁ ଦେଲେ ସେ ଯେତେ ଜଲ୍ଦି ଭଲ ହେବ, ସେତେ ଶୀଘ୍ର ମୋ ପୁଅ ଭଲ ହେଇଯାଉ, ମୁଁ କେବଳ ଏହା କାମନା କରୁଛି। ତୁ ତାଙ୍କର ସେଇ ପୁଅ ନା, ଆଜି କେମିତି କ'ଣ ଏ କଥା ତୁ କହିପାରୁଛୁ? ମୁଁ ଯେତେବେଳେ ସେ ବୁଢ଼ା ମଉସାଙ୍କୁ ଯେତେବେଳେ ଏକଥା ପଚାରିଲି, ମୁଁ କହିଲି ଆପଣ ଆପଣଙ୍କ ପୁଅକୁ କ'ଣ ପାଇଁ ଏକଥା କହିଲେନି କି ଆପଣ ଏତେ ଦୁଃଖରେ ଅଛନ୍ତି ବୋଲି? ଆପଣଙ୍କର ଯିଏ ବୋହୂ ଯିଏ ସିଏ ଆପଣଙ୍କୁ ଟିକେ ଉଠେଇଲା ନା, ଆପଣଙ୍କୁ ଆହା ପଦେ କହିଲା ନା, ଆପଣ କାହିଁକି କହିଲେନି? ସେ ବୁଢ଼ା ବ୍ୟକ୍ତି ଜଣକ କହିଲେ ଆଜ୍ଞା ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ସିଏ ମୋ ପୁଅ ହେଇଥିଲା, ଛୋଟ ହେଇଥିଲା, ଏବେ ମୁଁ ଆଜ୍ଞା ତା'ର ପୁଅ ହେଇଛି ଆଉ ସିଏ ମୋର ବାପା ହେଇଛି। ଯଦି ବାପା ହେଇକି ତା ପୁଅକୁ ଯଦି ସେ ନ ଚିହ୍ନି ପାରିବ, ଯଦି ସିଏ ମୋତେ ଦୁଃଖ ଦେଲା, ସିଏ ମୋତେ କଷ୍ଟ ଦେଲା, ତାହେଲେ ମୁଁ କହିବି କାହାକୁ ଆଜ୍ଞା? ସେଥିପାଇଁ ମୁଁ କିଛି କହିଲିନି, ମୁଁ ସମୟକୁ ଅପେକ୍ଷା କରିଛି, ଭଗବାନଙ୍କୁ ଡାକୁଛି, ଯଦି ମୋ ପୁଅ ବଦଳେ, ଯଦି ମୋ କଥା ତା'ର ଟିକେ ମନେ ଥାଏ, ଯଦି ମୋର ପ୍ରକୃତ ସ୍ନେହ ତା ପ୍ରତି ଥାଏ, ତାହେଲେ ସିଏ ତା ଭୁଲ ନିଜେ ବୁଝିପାରିବ। ଏ କଥା ଆଜ୍ଞା ଶୁଣି ସାରିଲା ପରେ ଲମ୍କିନି ଯାଇ ପୁଅ ତା ବାପାଙ୍କ ଗୋଡ଼ ତଳେ ପଡ଼ିଗଲା ଆଜ୍ଞା। କହିଲେ ବାପା ମୋର ଭୁଲ ହେଇଯାଇଛି। ବାପାଙ୍କୁ କୋଳରେ ଧରି ବହୁତ କାନ୍ଦିଲା ଆଜ୍ଞା। ସେମିତି ଆଜ୍ଞା ଆମେ ଆଜି ବଡ଼ ହେଇଯାଇଛେ, ସମସ୍ତେ ବଡ଼ ହେଇଯାଇଛେ, ଆମ ମୁଣ୍ଡରେ ବୁଦ୍ଧି ହେଇଯାଇଛି। ବାପା ମା ମାନେ ଟିକେ କ'ଣ କହିଲା ବେଳକୁ ଆମକୁ ସେଇଟା ବହୁତ ବାଧି ଯାଉଛି। କେତେ ସେ କଷ୍ଟ ନ ସହିଛନ୍ତି ଆଜ୍ଞା ଆମ ପାଇଁ। ଆମେ ଟିକେ ବୁଝିବା ତାଙ୍କ କଥାକୁ। ଆମେ ତାଙ୍କର ପୁଅ ଝିଅ ଥିଲେ, ସିଏ ଏବେ ଆମର ପୁଅ ଝିଅ ଆଜ୍ଞା। ଆମେ ତାଙ୍କ କଥାକୁ ବୁଝିବା, ତାଙ୍କ କଥାକୁ ବୁଝିବାକୁ ଚେଷ୍ଟା କରିବା, ଯାହାଦ୍ୱାରା ଆଜ୍ଞା ଘର ସମ୍ପୂର୍ଣ୍ଣ ସ୍ୱର୍ଗ ହେଇଯିବ। କେବେ ବି କଳି ଝଗଡ଼ା ହେବନି, ସମସ୍ତଙ୍କର ସମସ୍ତଙ୍କ ପ୍ରତି ସ୍ନେହ ଭାବନା ରହିବ ଆଜ୍ଞା। କଥା ଯଦି ଟିକେ ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଏ ରଞ୍ଜିତ ଭାଇ ଆପଣଙ୍କୁ ସବୁବେଳେ ମୋଟିଭେଟ୍ କରିବା ପାଇଁ ଅଛି। ଯଦି ମୋ କଥାରେ କୌଣସି ବି ଭୁଲ ଥାଏ ନା ଆଜ୍ଞା, ଦୟାକରି ଆପଣଙ୍କ ମହାନ ହୃଦୟରେ ଏ ସାନ ଭାଇକୁ କ୍ଷମା କରିଦେବେ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।